ଜଳେଶ୍ୱର ବ୍ଲକ ସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିର। ବାଲେଶ୍ୱର ଜିଲ୍ଲା ଅଧୀନସ୍ଥ ଜଳେଶ୍ୱର ବ୍ଲକ ପରିସରରେ ବ୍ଲକ ସ୍ତରୀୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କ ମିଳିତ ଜନଶୁଣାଣି ଶିବିରରେ ଆରକ୍ଷୀ ଅଧିକାରୀଙ୍କ ସହିତ ଜିଲ୍ଲାର ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲାବେଳେ ମୁଖ୍ୟତଃ ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଜଳେଶ୍ୱର ବ୍ଲକର ବିଭିନ୍ନ ସମସ୍ୟା ଉପରେ ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ନ ମିଳିବା, ବୃଦ୍ଧ ବୃଦ୍ଧା ବାପା ମାଙ୍କ ଭତ୍ତା ଟଙ୍କା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ନ ଦେଇ ସିଧାସଳଖ ହାତରେ ପ୍ରଦାନ କରିବା, ମିଶନ ଶକ୍ତିର ଗାଈ କିଣା ନେଇ ଘୋର ଦୁର୍ନୀତି କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଅନେକ ଗରିବ ହିତାଧିକାରୀ ରେସନ କାର୍ଡ ନ ପାଇବା, ବହୁ ଦିନ ଧରି ଜଳେଶ୍ୱର ଅଞ୍ଚଳରେ ବାଲି ସମସ୍ୟାକୁ ଦୂର କରିବା, ଜଳେଶ୍ୱର ହସ୍ପିଟାଲରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ, ଟାଟା ପାୱାର ଦବଙ୍ଗଗିରିକୁ ବନ୍ଦ କରିବା, ଠିକ୍ ସମୟରେ ସୂଚନା ଅଧିକାରୀ ସୂଚନା ପତ୍ର ନ ଦେବା, ବିଭିନ୍ନ ପଞ୍ଚାୟତରେ ପାଇପଲାଇନ୍ ଯୋଗେ ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀଙ୍କ ଖାମଖିଆଲି ମନୋଭାବ, ନିର୍ମାଣ ଶ୍ରମିକମାନଙ୍କ ବିଭିନ୍ନ ପ୍ରକାରର ସମସ୍ୟା ତଥା ଅନ୍ୟାନ୍ୟ 133 ଗୋଟି ଅଭିଯୋଗ ସମ୍ପର୍କରେ ଏହି ଜନଶୁଣାଣି ଶିବିରରେ ଅଭିଯୋଗ ଆସିଥିଲା। ଏହି ଜନଶୁଣାଣି ଶିବିରରେ ଆରକ୍ଷୀ ଅଧିକାରୀ ସାଗରିକା ନାଥ, ADM Nilu Mohapatra, PD Biswaranjan Nayak, CDMO Dulal Sen Jagdev, EERWSS Sheshnag Pradhan, DPMU Sabyasachi Dutta, DDH Tapan Kumar Mohanty, CSO Pramod Kumar Raut, CSO Saroj Kumar Mohapatra, DWO Urmila Gachhayat, CDPO Banamali Sahu, DPO PC Behera, DHWO Kuntala Mallick, tahsildar Mihir Ranjan Behera, BDO Punam Raut, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଉପାଧ୍ୟକ୍ଷା ସଞ୍ଚିତା ସେନାପତି, ବିଇଓ କାଳନ୍ଦୀ ସରେନ, ଏମ୍ଆଇ ଅବନ୍ତିକା ସାହୁ, ଆଇଆଇସି ରୋଜାଲିନ ବେହେରା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଜନଶୁଣାଣିରେ ଅଂଶଗ୍ରହଣ କରିଥିଲେ।
ମୁଖପାତ୍ର କଂଗ୍ରେସ।
ଏଇ ଯେଉଁ ଜନଶୁଣାଣି, ଜଳେଶ୍ୱର ଜନଶୁଣାଣି ଶିବିର ଚାଲିଛି, ବାର ବାର ଜିଲ୍ଲାପାଳ ଅନୁପସ୍ଥିତ ରହୁଛନ୍ତି। ଲୋକମାନେ ମଧ୍ୟ ବାର ବାର ଆପ୍ଲିକେସନ୍ କରୁଛନ୍ତି, ପାଞ୍ଚ ପାଞ୍ଚ ଥର ଘୁରି ସାରିଲେଣି ମଧ୍ୟ ସେମାନଙ୍କୁ ନ୍ୟାୟ ମିଳୁନି। କ'ଣ କହିବେ ତାକୁ?
ଦେଖନ୍ତୁ, ଏଇ ଯେଉଁ ଅଭିଯୋଗ ଶୁଣାଣି ଯେଉଁ ପ୍ରକ୍ରିୟା ବା ଯେଉଁ ପଦକ୍ଷେପ, ଇଏ ଗୋଟେ ଫାର୍ସ ହେଇଗଲାଣି। ମୁଁ ଫାର୍ସ ଏଇଥିପାଇଁ କହିବି ଯେ ଯେଉଁ ଲୋକମାନେ ତାଙ୍କ ଦୁଃଖ ନେଇକି ଆସୁଛନ୍ତି, ଗୁହାରି ନେଇକି ଆସୁଛନ୍ତି, ଅଭିଯୋଗ ନେଇକି ଆସୁଛନ୍ତି, ସେମାନେ ତା'ର ସୁଫଳ ପାଉନାହାନ୍ତି। ଏଠି ଅଫିସରମାନେ ବସୁଛନ୍ତି, ଯେଉଁମାନେ ଅଭିଯୋଗ ନେଇକି ଯାଉଛନ୍ତି ତାଙ୍କୁ ରେଫର କରିଦିଆଯାଉଛି, ଅମୁକ ଡିପାର୍ଟମେଣ୍ଟକୁ ଯା, ଅମୁକ ବିଭାଗକୁ ଯା, ଅମୁକ ବିଭାଗକୁ ଯାଅ। ଏବଂ ସେ ବିଭାଗରେ ସେ ଯେ ଦେଖିଲା ବେଳକୁ ଯେଉଁ ସୁଫଳ ଜଣେ ଗରିବ ଲୋକ ପାଇବା କଥା, ତାହା ସେ ସୁଫଳ ପାଉନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଅଭିଯୋଗ ଶୁଣାଣି ବାସ୍ତବରେ ଗୋଟେ ବହୁତ ବଡ଼ ପଦକ୍ଷେପ ଗଭର୍ଣ୍ଣାନ୍ସରେ, ଗୁଡ୍ ଗଭର୍ଣ୍ଣାନ୍ସରେ। ଲୋକଙ୍କ କଥା ଶୁଣିବ, ଲୋକଙ୍କ କଥା ଶୁଣିଲା ପରେ ତାକୁ କାର୍ଯ୍ୟାନୁଷ୍ଠାନ ନେବ, ତା ଉପରେ ପଦକ୍ଷେପ ନେବ, ସେ ପଦକ୍ଷେପ ନିଆଯାଉନାହିଁ। ଏବଂ ଜିଲ୍ଲାପାଳ ଦୁଇଥର ତିନିଥର ନ ଆସିବା ଅଭିଯୋଗ ଶୁଣାଣି ଇଏ ସମୟରେ, ଇଏ ମଧ୍ୟ ଅଭିଯୋଗ ଶୁଣାଣି ପ୍ରତି ଯେଉଁ ଦୃଷ୍ଟିଭଙ୍ଗୀ ପ୍ରଶାସନର, ୟାର ମଧ୍ୟ ଗୋଟେ ବଡ଼ ନମୁନା। ଯଦି ଆଜି ତାରିଖରେ ଫିକ୍ସ ହେଉଛି ଯେ ଅଭିଯୋଗ ଶୁଣାଣି ହେବ, ଜିଲ୍ଲାପାଳ କେମିତି ତାକୁ ମାନେ ଆବସେଣ୍ଟ କେମିତି ରହିବେ? ଠିକ୍ ଅଛି, ଥରେ ରହିବେ, କଣ୍ଟିନ୍ୟୁଅସଲି ତିନିଥର ରହିବେ କି? ୟାକୁ କେବେ ଗ୍ରହଣୀୟ ନୁହଁ। ତା ଅର୍ଥ ହେଉଛି ଅଭିଯୋଗ ଶୁଣାଣି ପ୍ରତି ସରକାର ଏବଂ ପ୍ରଶାସନର ଦୃଷ୍ଟିଭଙ୍ଗୀ ବାସ୍ତବରେ ସେଥିରେ ଆନ୍ତରିକତା ନାହିଁ ବା ଦୃଷ୍ଟିଭଙ୍ଗୀ ସେ ସ୍ପଷ୍ଟ ନୁହଁ ବୋଲି ମୁଁ କହିବି।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।